Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲ୍ୟାପଟପ୍ ଡିବିଟି ସ୍କିମ୍ 2021-22କୁ ନେଇକି ବଡ଼ ଅପଡ଼େଟ୍ ରହିଛି। ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଯେଉଁ ଷ୍ଟୁଡେଣ୍ଟମାନେ ଲ୍ୟାପଟପ୍ ପାଇବା କଥା, ତ ସେମାନଙ୍କର ବର୍ତ୍ତମାନ ସମୟରେ ଯାହାକି ପୁଣି ଥରେ ଆବେଦନର ତାରିଖକୁ ବଢ଼ାଯାଇଛି ଏବଂ ଜାନୁଆରୀ ମାସର ନୂଆ ପେଣ୍ଡିଂ ଲିଷ୍ଟ ମଧ୍ୟ ପ୍ରକାଶ ପାଇଛି। ତ ଏହି ପେଣ୍ଡିଂ ଲିଷ୍ଟରେ କେଉଁମାନଙ୍କର ନାଁ ଅଛି, କିପରି ଚେକ୍ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, 30,000 ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ଯେଉଁ ଷ୍ଟୁଡେଣ୍ଟମାନେ ଆବେଦନ କରିଛନ୍ତି, ତ ସେମାନଙ୍କର ଯାହାକି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। କିନ୍ତୁ କେଉଁମାନଙ୍କୁ ମିଳିଛି, ଚାଲନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଯାହାକି ଡିଟେଲ୍ସ ଭିଡ଼ିଓରେ ହିଁ ଆଲୋଚନା କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ରୂପେ କ୍ଲିକ୍ କରିବେ, ଯଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଯାହାକି ତୁମମାନଙ୍କର ଜାନୁଆରୀ ମାସର ନୂଆ ପେଣ୍ଡିଂ ଲିଷ୍ଟ। ତ ଏଇ ଜାନୁଆରୀ ମାସର ନୂଆ ପେଣ୍ଡିଂ ଲିଷ୍ଟକୁ କିପରି ଚେକ୍ କରିବେ, ଦେଖନ୍ତୁ। ପ୍ରଥମେ ଯାହାକି ସିରିଏଲ୍ ନମ୍ବର ଦିଆଯାଇଛି, ଦେନ୍ ସାଇଡ଼୍ରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଦିଆଯାଇଛି ଏବଂ ତା ପାଖରେ ଯାହାକି ନେମ୍ ଦିଆଯାଇଛି, ନିଜର ନାଁ ଏଠାରେ ଯାହାକି ଆପଣମାନେ ଚେକ୍ କରିପାରିବେ। ଦେନ୍ ରୋଲ୍ ନମ୍ବର ମଧ୍ୟ ଚେକ୍ କରିବେ। +2ର ଯେଉଁ ରୋଲ୍ ନମ୍ବର ଥିଲା, ସେଇ ରୋଲ୍ ନମ୍ବରକୁ ଚେକ୍ କରିବେ। ଦେନ୍ କଲେଜ ନେମ୍, ଯାହାକି ଯେଉଁ କଲେଜରେ ପାଠ ପଢ଼ୁଛନ୍ତି, ତ ସେଇ କଲେଜର ନାଁକୁ ଯାହାକି ଏଠାରେ ଚେକ୍ କରିବେ। ଦେନ୍ ଷ୍ଟ୍ରିମ୍ ରହିଛି ଆପଣଙ୍କର ଆର୍ଟ୍ସ, ସାଇନ୍ସ, ସାଂସ୍କ୍ରିଟ, କମର୍ସ ଏସବୁ ହିଁ ରହିଛି। ଦେନ୍ OSSP registered, ଯାହାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ନା ନାହିଁ ଏବଂ ଯେଉଁମାନେ କି ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଆବେଦନ କରିଛନ୍ତି ନା ନାହିଁ, ଯାହାକି ଏଠାରେ ହିଁ ଚେକ୍ କରିପାରିବେ। ତ ନିଜର ନାଁ ଅଛି କି ନାହିଁ, ଆପଣମାନେ କିପରି ଚେକ୍ କରିବେ, ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମତଃ ଯାହାକି ଲିଷ୍ଟଟି ଆମେ ଦେଖିନେବା କି କେତେ ଜଣ ଷ୍ଟୁଡେଣ୍ଟଙ୍କର ଯାହାକି ଏଠାରେ ପ୍ରକାଶ ପାଇଛି ଏହି ଲିଷ୍ଟରେ ନାଁ। ତ ଦେଖନ୍ତୁ, ମୁଁ ଯାହାକି PDFର ଶେଷ ଭାଗକୁ ହିଁ ଯାଉଛି। ଦେନ୍ PDFର ଶେଷ ଭାଗକୁ ଗଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯାହାକି ବର୍ତ୍ତମାନ ସମୟରେ 400 ଜଣ ଷ୍ଟୁଡେଣ୍ଟଙ୍କର ନାଁ ଯାହାକି ଏଥିରେ ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ କଥା କହିବାକୁ ଚାହିଁବି କି ଯେତେବେଳେ ଏହି ପେଣ୍ଡିଂ ଲିଷ୍ଟ ପ୍ରକାଶ ପାଇଥିଲା, ସେହି ସମୟରେ ଯାହାକି 516 ଜଣ ଷ୍ଟୁଡେଣ୍ଟଙ୍କର ଯାହାକି ନାଁ ପ୍ରକାଶ ପାଇଥିଲା। ଓକେ, ତ ଏଇ 516 ଜଣଙ୍କ ଭିତରୁ ଯାହାକି ବର୍ତ୍ତମାନ ସମୟରେ 441 ଜଣ ଷ୍ଟୁଡେଣ୍ଟଙ୍କର ହିଁ ନାଁ ରହିଛି। ବାକି ଷ୍ଟୁଡେଣ୍ଟମାନେ କ'ଣ କରିଛନ୍ତି ନା ସେମାନେ ଯାହାକି ଆବେଦନ କରିସାରିଛନ୍ତି, ସେଥିପାଇଁ ତାଙ୍କର ନାଁ ଯାହାକି ଏଠାରେ ଶୋ କରୁନି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଯାହାକି କହିବାକୁ ଚାହିଁବି କି ଯେତେବେଳେ ମୁଁ ଆଗରୁ ମଧ୍ୟ ଭିଡ଼ିଓ ବନାଉଥିଲି, ସେହି ସମୟରେ ଯାହାକି ଷ୍ଟୁଡେଣ୍ଟମାନେ କମେଣ୍ଟ କରୁଥିଲେ କି ଆମେ ଆକ୍ଚୁଆଲରେ ହିଁ ଜାଣିନୁ କି ଆମର ନାଁ ଏଇ ପେଣ୍ଡିଂ ଲିଷ୍ଟରେ ହିଁ ଯାହାକି ଆସିଛି ଏବଂ ଆମକୁ ଯାହାକି ଲ୍ୟାପଟପ୍ ଡିବିଟି ସ୍କିମ୍ର ଯାହାକି ମିଳିବ, ଲ୍ୟାପଟପ୍ ମିଳିବ। ତ ଏମିତି ଆମେ କିଛି ବି କୌଣସି ଇନଫର୍ମେସନ୍ ହିଁ ଜାଣିନୁ, ଯଦ୍ୱାରା କି ଆମେ ସେଥିପାଇଁ ଆବେଦନ ମଧ୍ୟ କରିନାହୁଁ। ଯାହାକି ସେମାନଙ୍କର କହିବା କଥା କି ସେମାନେ ଆକ୍ଚୁଆଲି ହିଁ ଜାଣିନାହାନ୍ତି କି ସେମାନଙ୍କର ନାଁ ଏଇ ପେଣ୍ଡିଂ ଲିଷ୍ଟରେ ହିଁ ପ୍ରକାଶ ପାଇଛି ବୋଲି। ଏବଂ ଯେଉଁମାନେ ଏହି ଭିଡ଼ିଓ ଦେଖିଲେ ଏବଂ ଲିଷ୍ଟକୁ ଡାଉନଲୋଡ଼୍ କଲେ, ସେମାନେ ଯାହାକି ସେମାନେ ଆବେଦନ କଲେ। ଦେନ୍ ଯେଉଁମାନେ କି ଏ ପର୍ଯ୍ୟନ୍ତ ଏହି ଲିଷ୍ଟକୁ ଦେଖିନାହାନ୍ତି, ନିଜର ନାଁ ବିଷୟରେ ଜାଣିନାହାନ୍ତି, ଲ୍ୟାପଟପ୍ ଡିବିଟି ସ୍କିମ୍ରେ ସେମାନଙ୍କର ନାଁ ପ୍ରକାଶ ପାଇଛି ବୋଲି, ସେମାନେ ଯାହାକି ଏ ପର୍ଯ୍ୟନ୍ତ ହିଁ ଆବେଦନ କରିନାହାନ୍ତି। ତ ପ୍ଲିଜ୍ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି କି ଯଦି ତୁମମାନଙ୍କ କଲେଜର କୌଣସି ଷ୍ଟୁଡେଣ୍ଟଙ୍କର ନାଁ ଅଛି, ତୁମେମାନେ ଯାହାକି ଆବେଦନ କରିସାରିଛ, ତ ତାହେଲେ ସେମାନଙ୍କୁ ଯାହାକି କହିପାରିବ କି ତୁମର ନାଁ ପ୍ରକାଶ ପାଇଛି। ଦେନ୍ ନୋଟିସ୍କି ଆପଣମାନେ ଯାହାକି ତାଙ୍କ ପାଖକୁ ସେୟାର କରିପାରନ୍ତି, ନଚେତ ଭିଡ଼ିଓକୁ ମଧ୍ୟ ସେୟାର କରିଦିଅନ୍ତୁ, ଯଦ୍ୱାରା କି ସେମାନେ ଜାଣିପାରିବେ କି ତାଙ୍କର ନାଁଟି ଯାହାକି ଲ୍ୟାପଟପ୍ ଡିବିଟି ସ୍କିମ୍ରେ ହିଁ ପ୍ରକାଶ ପାଇଛି। ଓକେ, ତ ଯେତେବେଳେ ଏଇ PDFକୁ ଡାଉନଲୋଡ଼୍ କରିବେ, ତ PDF କେଉଁଠୁ ଡାଉନଲୋଡ଼୍ କରିବେ, ତାହା ମଧ୍ୟ ମୁଁ ଜଣାଇଦେବି। ତ ଦେଖନ୍ତୁ, ଯେତେବେଳେ PDFକୁ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କଲା ପରେ ନିଜର ନାଁକୁ କିପରି ଚେକ୍ କରିବେ? ତ ନିଜର ନାଁକୁ ଚେକ୍ କରିବା ପାଇଁ ସିମ୍ପଲି ଦେଖନ୍ତୁ, PDF download କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ସର୍ଚ୍ଚ ବକ୍ସ ଆସିବ। ତ ଏଇ ସର୍ଚ୍ଚ ବକ୍ସରେ ଆପଣମାନେ ଯାହାକି ଏଠାରେ କ୍ଲିକ୍ କରିବେ। ଓକେ, ତ ସର୍ଚ୍ଚ ବକ୍ସରେ ଯାହାକି କ୍ଲିକ୍ କରିବେ, ଦେନ୍ ନିଜର ନାଁଟିକୁ ଏଠାରେ ଯାହାକି ଫାଇଣ୍ଡ ଉପରେ ହିଁ କ୍ଲିକ୍ କରିକି ଯାହାକି ଏଠାରେ ନିଜର ନାଁଟିକୁ ହିଁ ଏଇଭଳି ହିଁ ଟାଇପ୍ କରିବେ। ଓକେ, ତ ନିଜର ନାଁଟିକୁ ଯାହାକି ଏଠାରେ ଆପଣମାନେ ହିଁ ସର୍ଚ୍ଚ କରିବେ। ନିଜର ନାଁଟି ସର୍ଚ୍ଚ କଲା ପରେ ଯାହାକି ଏଠାରେ ହିଁ ଆସିଯିବ। ଓକେ, ତ ଏଇଭଳି ହିଁ ସର୍ଚ୍ଚ କରିବେ, ନଚେତ ଆପଣମାନେ ଗୋଟି ଗୋଟି କରି ମଧ୍ୟ ନିଜର ଡିଷ୍ଟ୍ରିକ୍ଟକୁ ଯାଇକି ମଧ୍ୟ ଚେକ୍ କରିପାରିବେ। ନିଜର କଲେଜ, ନିଜର ନାଁ, ନିଜର ରୋଲ୍ ନମ୍ବର, ନିଜର ଯେଉଁ ଷ୍ଟ୍ରିମ୍ ରହିଛି, ଦେନ୍ OSSP ପୋର୍ଟାଲରେ ଯାହାକି ରେଜିଷ୍ଟ୍ରେସନ୍ କରିଛନ୍ତି ନା ନାହିଁ। ଯେଉଁମାନେ କି ରେଜିଷ୍ଟ୍ରେସନ୍ କରିଛନ୍ତି, ଦେଖନ୍ତୁ, ସେମାନଙ୍କ ଯାହାକି ରେଜିଷ୍ଟର୍ଡ ଅଛି, ଦେନ୍ ସେମାନେ ଏପର୍ଯ୍ୟନ୍ତ ହିଁ ଆବେଦନ କରିନାହାନ୍ତି। ଓକେ, OSSP state scholarship ପୋର୍ଟାଲରେ ପ୍ରଥମେ ଯାହାକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେନ୍ ରେଜିଷ୍ଟ୍ରେସନ୍ କଲା ପରେ ଯାଇକି ହିଁ ଆବେଦନ କରିବେ। ଏବଂ ଯେଉଁମାନଙ୍କର not registered ବତାଉଛି, ଏମାନେ ଯାହାକି ଏପର୍ଯ୍ୟନ୍ତ OSSP ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି କିମ୍ବା ସେମାନେ ଆବେଦନ ମଧ୍ୟ କରିନାହାନ୍ତି। ଓକେ।
ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଜାନୁଆରୀ ମାସର ପେଣ୍ଡିଂ ଲିଷ୍ଟ ପ୍ରକାଶ ପାଇଲା। ପ୍ରକାଶ ପାଇବା ଭିତରେ ମଧ୍ୟ 30,000 ଟଙ୍କା ମିଳିବା ଆରମ୍ଭ ହୋଇଛି, ଯାହାକି ବର୍ତ୍ତମାନ ସମୟରେ କୁହାଯାଉଛି। ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ଗୋଟିଏ 1790 ଜଣ ଷ୍ଟୁଡେଣ୍ଟଙ୍କର ଯାହାକି ଗୋଟିଏ ଲିଷ୍ଟ ଯାହାକି ପ୍ରକାଶ ପାଇଥିଲା କି ଯେଉଁ ଷ୍ଟୁଡେଣ୍ଟମାନଙ୍କର ନାଁ ଥିଲା, ସେମାନଙ୍କ ଆକାଉଣ୍ଟକୁ ଯାହାକି 30,000 ଟଙ୍କା ବର୍ତ୍ତମାନ ସମୟରେ ମିଳିବା ଆରମ୍ଭ ହୋଇଯାଇଛି। ତ ଫ୍ରେଣ୍ଡସ୍, ସେଇ 1790 ଜଣ ଯେଉଁ ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କର ଯାହାକି PDF ମଧ୍ୟ ମୁଁ ଆପଣଙ୍କ ସହିତ ଯାହାକି ସେୟାର କରିଥିଲି। ତ ଏଇ ଷ୍ଟୁଡେଣ୍ଟମାନଙ୍କ ଭିତରୁ ଯଦି ଆମ ଚ୍ୟାନେଲରେ କେହି ବି ଭାଇ ଅଛନ୍ତି ଏବଂ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଯଦି ଆପଣଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି, ତାହେଲେ ଆପଣମାନେ କ'ଣ କରିବେ ନା ଡାଇରେକ୍ଟଲି ଆମ ଟେଲିଗ୍ରାମ ଚ୍ୟାନେଲକୁ ଆସିଯାଆନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଯାହାକି ଗୋଟେ ଲିଭ୍ ଏ କମେଣ୍ଟର ଅପସନ୍ ରହିଛି। ତ ଏଇ ଲିଭ୍ ଏ କମେଣ୍ଟର ଅପସନ୍ରେ ଯାହାକି ଆପଣମାନେ କମେଣ୍ଟ କରିକି କହିପାରିବେ କି ଆପଣଙ୍କର ଟଙ୍କାଟି ମିଳିଛି ନା ନାହିଁ ଏବଂ 1790 ଜଣ ଷ୍ଟୁଡେଣ୍ଟଙ୍କର ଯେଉଁ ଲିଷ୍ଟ ଥିଲା, ସେଇ ଲିଷ୍ଟରେ ଯଦି ନାଁ ରହିଛି, ଦେନ୍ ଯଦି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି, ତ ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ପ୍ଲିଜ୍ ଗୋଟିଏ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ମୋତେ ଗୋଟେ ସ୍କ୍ରିନସଟ୍ ପଠାଇବେ, ଯେଉଁଟାକି ମୁଁ ହିଡେନ୍ ରଖିବି। ଆପଣମାନେ କ'ଣ କରିବେ ନା ଲିଭ୍ ଏ କମେଣ୍ଟରେ କ୍ଲିକ୍ କରିବେ। ଦେନ୍ ମୁଁ ଆପଣଙ୍କ ସହିତ ପର୍ସନାଲ୍ ଚାଟ୍ କରିବି। ଓକେ, ପର୍ସନାଲ୍, ଏଇଥିରେ ଯାଇକି ଗ୍ରୁପ୍ରେ କୌଣସି ସ୍କ୍ରିନସଟ୍ ସେୟାର କରିବେନି। ମୁଁ ଆପଣଙ୍କ ସହିତ ପର୍ସନାଲ୍ ଚାଟ୍ କରିବି। ତ ପର୍ସନାଲ୍ ଚାଟ୍ରେ ଆପଣମାନେ ଆପଣଙ୍କର ଗୋଟିଏ ସ୍କ୍ରିନସଟ୍ ଦେବେ। ତ ସେଇ ସ୍କ୍ରିନସଟ୍କୁ ନେଇକି ଯାହାକି ମୁଁ ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଯାହାକି ଜଣାଇ ପାରିବି। ଓକେ, ତ ଯାହାକି ତାହା ମଧ୍ୟ ହିଡେନ୍ ରଖିବି। ଯଦି କିଛି ସିକ୍ରେଟ୍ ଥାଏ, ତାହେଲେ ମଧ୍ୟ ତାକୁ ସିକ୍ରେଟ୍ ହିଁ ରଖିବି, ଯାହାକି ସମସ୍ତଙ୍କ ଲୋକଲୋଚନକୁ ହିଁ ଆଣିବି ନାହିଁ। ଓକେ, ତ ଭାଇମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନଙ୍କ ବିନା ସପୋର୍ଟରେ ହିଁ ଆମ ଚ୍ୟାନେଲ୍ ଅଧୁରା। ତ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ନିଶ୍ଚିତ ରୂପେ ମିଶିକି ସମସ୍ତେ ଆଗକୁ ହିଁ ବଢ଼ିବା। ତ ଫ୍ରେଣ୍ଡସ୍, ଏଇ PDFକୁ ଆପଣମାନେ କିପରି ପାଇବେ ନା ଆମ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠାରେ ମୁଁ PDFକୁ ପ୍ରୋଭାଇଡ଼ କରିଦେବି ଏବଂ PDFକୁ ଆପଣମାନେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ଆପଣମାନେ ଚେକ୍ କରିପାରିବେ କି ନିଜର ନାଁଟି ଅଛି ନା ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।